ଭାରତରେ ମ୍ୟାଙ୍ଗୋ ମ୍ୟାନଙ୍କ ବିରଳ ରେକର୍ଡ। ଗୋଟିଏ ଗଛରେ ଫଳାଇଛନ୍ତି 300 ପ୍ରକାରର ଆମ୍ବ। ବିଦେଶରେ ବି ପ୍ରସିଦ୍ଧ ୟୁପି ମାଲିହାବାଦର ଏହି ଆମ୍ବ। ଦେଖିବାକୁ ସାଧାରଣ ବୃଦ୍ଧଟିଏ, ବୟସ 80 ଉପରେ ହେବ, କିନ୍ତୁ କାରନାମା ତାଙ୍କର ଅସାଧାରଣ। ବଡ଼ ବଡ଼ ଗବେଷକ ବି ତାଙ୍କ ଆଗରେ ଫେଲ୍ ମାରିଛନ୍ତି। ସେ ହେଉଛନ୍ତି ସାରା ଦୁନିଆରେ ମ୍ୟାଙ୍ଗୋ ମ୍ୟାନ୍ ଭାବେ ପରିଚିତ କଲିମୁଲ୍ଲା ଖାନ। ଏକାଥରକେ ଗୋଟିଏ ଗଛରେ 300 ପ୍ରକାର ଆମ୍ବ ଫଳାଇ ସମସ୍ତଙ୍କୁ ସେ ଚକିତ କରିଛନ୍ତି। ଉତ୍ତରପ୍ରଦେଶର ମାଲିହାବାଦର ଏହି ବିରଳ ଆମ୍ବ ଗଛଟି ବହୁତ ରେକର୍ଡ କରିଛି। ମାଲିହାବାଦର ଏହି ଆମ୍ବ କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ବେଶ୍ ପ୍ରସିଦ୍ଧ। କିନ୍ତୁ ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଏହି ଗଛଟିକୁ କିପରି ତିଆରି କରିଛନ୍ତି କଲିମୁଲ୍ଲା। ସେ ଦଶନ୍ଧି ଦଶନ୍ଧି ଧରି କଠିନ ପରିଶ୍ରମ କରିବା ପରେ ଏହି ଗଛରେ ଏତେ ପ୍ରକାର ଆମ୍ବ ଫଳାଇବାରେ ସଫଳ ହୋଇପାରିଛନ୍ତି। କଲିମୁଲ୍ଲା ଏକ ଉଦ୍ୟାନ ତିଆରି କରିଛନ୍ତି, ଯେଉଁଠାରେ ସେ ବିଭିନ୍ନ କିସମର ଫଳ ଗଛ ଲଗାଇଛନ୍ତି, କିନ୍ତୁ ସେଠାରେ ଅଧିକ ଆମ୍ବ ଗଛ ଲଗାଇଛନ୍ତି। ସେ ଉଦ୍ୟାନର ନାଁ ଦେଇଛନ୍ତି ଅବଦୁଲ୍ଲା। କିନ୍ତୁ ଉଦ୍ୟାନର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ଏହି 300 ପ୍ରକାର ଆମ୍ବ ବିଶିଷ୍ଟ 30 ଫୁଟର ଆମ୍ବ ଗଛ। ଗୋଟିଏ ଗଛରେ ସବୁ ଡାଳରେ ଅଲଗା ଅଲଗା ପ୍ରକାରର ଆମ୍ବ। ସବୁ ଡାଳର ପତ୍ରର ରଙ୍ଗଗୁଡ଼ିକ ମଧ୍ୟ ଅଲଗା। ଏପରିକି ସବୁ ଆମ୍ବର ବାସ୍ନା ଓ ସ୍ୱାଦ ମଧ୍ୟ ଭିନ୍ନ। ମୂଳ ଗଛଟି 120 ବର୍ଷ ପୁରୁଣା। ଏହି ମୂଳ ଗଛର ବିଭିନ୍ନ ଡାଳରେ ଅଲଗା ଅଲଗା ଗବେଷଣା କରି ସେ ଫଳାଇ ପାରିଛନ୍ତି 300 ପ୍ରକାର ଆମ୍ବ। ମାଲିହାବାଦର ଏକ ଛୋଟ ସହରର ବାସିନ୍ଦା କଲିମୁଲ୍ଲା ଖାନ ସ୍କୁଲ ପାଠ ବି ଶେଷ କରିନାହାନ୍ତି। କିନ୍ତୁ ଆମ୍ବ କଲମୀ ଉପରେ ତାଙ୍କ ଗବେଷଣା ଓ ପରୀକ୍ଷା ନିରୀକ୍ଷା ଖୁବ୍ ଉଚ୍ଚସ୍ତରୀୟ। ସ୍କୁଲ ଛାଡ଼ିବା ପରେ କଲିମୁଲ୍ଲା ଗ୍ରାଫ୍ଟିଂରେ ନିଜର ପ୍ରଥମ ପରୀକ୍ଷଣ କରିଥିଲେ। ସେ ଆମ୍ବର ନୂତନ କିସମ ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରଜାତିର ଗଛର ଅଂଶଗୁଡ଼ିକୁ ସାମିଲ କରିଥିଲେ। ଏହିଭଳି ଭାବେ ସେ 7ଟି ନୂତନ ପ୍ରକାରର ଫଳ ଉତ୍ପାଦନ ପାଇଁ ଏକ ଗଛ ପ୍ରତିରୋପଣ କରିଥିଲେ। କିନ୍ତୁ ଦୁଃଖର ବିଷୟ ହେଉଛି, ଗଛଟି ଝଡ଼ ତୋଫାନରେ ଉପୁଡ଼ି ଯାଇଥିଲା। ପୁଣି ଥରେ 1987 ମସିହାରେ ସେ ପରୀକ୍ଷଣ କରିଥିଲେ। ଏମିତି ବାରମ୍ବାର ପରୀକ୍ଷା କରିବା ପରେ ଶେଷରେ 120 ବର୍ଷ ପୁରୁଣା ନମୁନାରୁ ଏକ ବିଶାଳ ଆମ୍ବ ଗଛରେ 300ରୁ ଅଧିକ ପ୍ରକାର ଆମ୍ବ ଫଳାଇବାରେ ସଫଳ ହୋଇଛନ୍ତି କଲିମୁଲ୍ଲା ଖାନ। ସେ ତାଙ୍କ ଉଦ୍ୟାନରେ ଥିବା ବିଭିନ୍ନ ଆମ୍ବର ଭିନ୍ନ ଭିନ୍ନ ନାଁ ଦେଇଛନ୍ତି। ଖାସ୍ ବ୍ୟକ୍ତିତ୍ୱଙ୍କ ନାମରେ ପରିଚିତ ତାଙ୍କ ଆମ୍ବଗୁଡ଼ିକ। ଯେଉଁ ଆମ୍ବଟି ଦେଖିବାକୁ ସୁନ୍ଦର, ସେଇ ଆମ୍ବଟିର ନାଁ ଦେଇଛନ୍ତି ଐଶ୍ୱର୍ଯ୍ୟା। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଭିନେତା ଅମିତାଭ ବଚ୍ଚନ, ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମ, ଅମିତ ଶାହା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ସଚିନ ତେନ୍ଦୁଲକରଙ୍କ ନାଁରେ ତାଙ୍କ ଆମ୍ବଗୁଡ଼ିକ ନାଁ ଦେଇଛନ୍ତି। ସେ କହିଛନ୍ତି ଯେ ଯେଉଁମାନେ ଦେଶ ପାଇଁ ଭଲ କାମ କରୁଛନ୍ତି, ତାଙ୍କ ନାଁରେ ଆମ୍ବଗୁଡ଼ିକ ରହିଲେ ତାଙ୍କ ପରିଶ୍ରମ ସାର୍ଥକ ହେବ। ଏପରିକି ଏମିତି ଆମ୍ବ ଅଛି ଯାହାର ଓଜନ 1 କିଲୋଗ୍ରାମରୁ ବି ଅଧିକ। କଲିମୁଲ୍ଲା ଖାନଙ୍କୁ ତାଙ୍କର ଏଭଳି ଦକ୍ଷତା ପାଇଁ ଅନେକ ଥର ସମ୍ମାନିତ କରାଯାଇଛି। 2008ରେ ସେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ଏହା ବ୍ୟତୀତ ଇରାନ ଏବଂ ୟୁଏଇରୁ ମଧ୍ୟ ନିମନ୍ତ୍ରିତ ହୋଇଥିଲେ। ମରୁଭୂମିରେ ବି ଆମ୍ବ ଉତ୍ପାଦନ କରିପାରିବେ ବୋଲି ସେ କହିଛନ୍ତି। Bureau report, rising Odisha.